ସରିଲା ରାଜ୍ୟସଭା ନିର୍ବାଚନର ଭୋଟ ଗଣତି। ହାଇ ଭୋଲ୍ଟେଜର ଲଢେଇ ପରେ ପ୍ରକାଶ ପାଇଛି ନିର୍ବାଚନ ଫଳାଫଳ। ଏଥିରେ ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏପଟେ ଦତ୍ତେଶ୍ୱର ହୋତା ପରାଜିତ ହୋଇଛନ୍ତି। ଏହି ନିର୍ବାଚନର କ୍ରସ୍ ଭୋଟିଂକୁ ନେଇ ରାଜନୈତିକ ପରିସ୍ଥିତି ତୀବ୍ର ହୋଇଯାଇଥିଲା। ଦୀର୍ଘ ବର୍ଷ ପରେ ଏପରି ତାତି ଦେଖିବାକୁ ମିଳିଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ବିରୋଧୀ ଦଳଗୁଡ଼ିକ କ୍ରସ୍ ଭୋଟିଂକୁ ନେଇ କଟୁ ଆଲୋଚନା କରିଥିଲେ। ତେବେ ସୂଚନା ଅନୁସାରେ ଦୁଇ ଜଣ ନିଲମ୍ବିତ ବିଧାୟକଙ୍କୁ ମିଶାଇ ବିଜେଡିରୁ 8 ଏବଂ କଂଗ୍ରେସରୁ 3 ବିଧାୟକ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। ଏହାକୁ ନେଇ ରାଜନୀତିକର ତନାତନି ଅଧିକ ବଢ଼ିଯାଇଛି। ଅନ୍ୟପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ଚିନ୍ତିତ ହୋଇପଡ଼ିଛନ୍ତି। ସମ୍ଭାବ୍ୟ ଅଘଟଣ ଓ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଧାୟକଙ୍କ ବାସଭବନ ଆଗରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛି ସ୍ଥାନରେ ପୋଲିସ ପହରା ବଢ଼ାଇ ଦିଆଯାଇଥିବା ବେଳେ ବିଧାୟକଙ୍କ ଘର ଆଗରେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ବିଧାନସଭାରେ ଭୋଟଦାନ ସମୟରେ ବିଜେଡି ଓ ବିଜେପି ବିଧାୟକ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, ଯାହା ରାଜନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିକୁ ଦେଖି ପ୍ରଶାସନ ସତର୍କ ରହିଛି ଏବଂ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ସୁରକ୍ଷା ନିମନ୍ତେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି।